ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଲା। ନିର୍ବାଚନକୁ ନେଇ ଭୋଟର ଭୋଟ ମୁହାଁ ହେଲେଣି, ଯାହାକୁ ପାଥେୟ କରି ସମସ୍ତ ଦଳ ସଜବାଜ ବି ହେଲେଣି। ଆଗାମୀ ନିର୍ବାଚନକୁ ନେଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତରେ ସଭା ସମିତି ହେଉଛି। ଏହାକୁ ଆଖି ଆଗରେ ରଖି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସୁକିନ୍ଦା ବ୍ଲକର ଗୋବରଘାଟି ପଞ୍ଚାୟତରେ ବିକାଶକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ନବୀନ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଅନେକ ପ୍ରଶଂସା କରାଯାଇଥିଲା। ସାଧାରଣ ଲୋକଙ୍କ ପାଇଁ ସରକାର କରିଥିବା ଅନେକ ଯୋଜନା ବିଷୟରେ ଅବଗତ କରାଯାଇଥିଲା। ଆଦିବାସୀଙ୍କ ସହିତ ନବୀନ ସରକାର ସବୁ ସମୟରେ ରହିଛନ୍ତି। ସରକାରଙ୍କ ମୂଳ ଲକ୍ଷ୍ୟ ଆଦିବାସୀଙ୍କ ବିକାଶ କରିବା। ଆଦିବାସୀଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି ବୋଲି ସୁକିନ୍ଦା ବ୍ଲକର ଉପାଧ୍ୟକ୍ଷ କହିଛନ୍ତି। ସୁକିନ୍ଦା ବ୍ଲକର ଗୋବରଘାଟି ପଞ୍ଚାୟତକୁ ବିକାଶର ପଥରେ ଆଗେଇ ନେବାକୁ କହିଛନ୍ତି 38 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସାଧୁ ଦିଉ।
ଆମେ ବାସ୍ତବରେ ଗୋଟେ ଆଦିବାସୀ ସମ୍ମିଳନୀଟିଏ କରିବାକୁ ଚାହୁଁଥିଲୁ, ଆଉ ଆଦିବାସୀ ସମ୍ମିଳନୀ କରିକି ଆମେ ଏଇଆ ଆଜି ବାର୍ତ୍ତା ଦେବାକୁ ଚାହୁଁଥିଲୁ ଯେ ବିଜୁ ଜନତା ଦଳ ସହିତ ସୁକିନ୍ଦା ମାଟିର ଆଦିବାସୀ ଅଛନ୍ତି, ରହିବେ, ରହିଥିବେ।
ଯେହେତୁ ଆମେ ଆଦିବାସୀ, ଆମର ନିହାତି ବିକାଶ ଦରକାର। ଗୋବରଘାଟି ପଞ୍ଚାୟତ ଆମର ବିକାଶ ହେଉଛି। ଯେ ଯେଉଁ ଦିନଠୁ ଆମେ ବିଜୁ ଜନତା ଦଳ ଆସିଛୁ, ଆମେ ବିକାଶ କରୁଛୁ, ଆଗକୁ ବି ବିକାଶ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବୁ, ଯାହାକି ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଯାହାକି SDC chairman କରିଛନ୍ତି। ସେଇଠୁ ଆହୁରି ଧନ୍ୟବାଦ ଦେବୁ ଆମ ମନ୍ତ୍ରୀଙ୍କୁ, ଆମ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ, ଯେହେତୁ ଆମ ସୁକିନ୍ଦାରୁ ଦେଇଛନ୍ତି, ଯାହାକି ବନ୍ଦଗାଁ ପଞ୍ଚାୟତର ଲମ୍ବୋଦର ବାବୁକୁ ଦେଇଛନ୍ତି। ସେଥିପାଇଁ ଆହୁରି ଧନ୍ୟବାଦ ଦେବୁ ଆମ ମନ୍ତ୍ରୀଙ୍କୁ। ଯେହେତୁ ଆମର ସରକାର ଆମ ପାଇଁ ବିକାଶ କରିଛନ୍ତି, ନିହାତି ଆମର ଆଗକୁ ସରକାର ଆଗକୁ ଆମେ ବନେଇବୁ ବୋଲି ଚାହୁଁଛୁ।
ପ୍ରକୃତରେ ଯେଉଁ ବିକାଶ ଘଟିଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ, ତାର ବହୁତ ଗୁଡ଼ିଏ ନଜିର ରହିଛି। ତା ତନ୍ମଧ୍ୟରୁ ଅନ୍ୟତମ ହେଉଛି ଗୋବରଘାଟି ପଞ୍ଚାୟତ। ସେଥିରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଆଗାମୀ ଦିନରେ ହେବାରେ ମଧ୍ୟ ଅଛି, ଯାହାକି ଆପ୍ରୁଭ୍ ହେଇକି ଅଛି। ତା ସହିତ ଗୋବରଘାଟି ପଞ୍ଚାୟତରେ ଆମର ଯିଏ ଜିଲ୍ଲା ପରିଷଦ ମେମ୍ବର ଆଦିବାସୀ ଭାଇ ସାଧୁ ଭାଇ, ତାଙ୍କୁ ମଧ୍ୟ ଆମର ପଞ୍ଚାୟତର ବାସୀ ଏଇ ଯେଉଁ ଗତ ଇଲେକ୍ସନରେ ବହୁ ସଂଖ୍ୟାରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରୁଛନ୍ତି। ଯେଉଁ ଆଦିବାସୀ ଭାଇମାନଙ୍କର ସଂଗଠନକୁ ମଜବୁତ କରିବା ପାଇଁ ଓ ତାଙ୍କର ଯେଉଁ ସଂଗଠନ ରହିଛି, ଯେଉଁ ପଦପଦବୀରେ ଆଦିବାସୀ ଭାଇ ଭଉଣୀମାନେ ଆମର ଉପବିଷ୍ଟ ହୋଇଛନ୍ତି, ଯେମିତିକି ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ଯେମିତି ନୂଆ କରି ଯାଜପୁର ଜିଲ୍ଲାରେ ଆମର SDC ଯେଉଁ ଚେୟାରମ୍ୟାନ୍ ହେଇଛନ୍ତି, ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି, ସେମାନଙ୍କର ସଂଗଠନକୁ ଏଠି ମଜବୁତ କରିବାରେ ଆଉ ତାଙ୍କ ଭିତରେ ଭାଇଚାରା ବଢ଼ାଇବାରେ ଏଇ ଯେଉଁ ମଞ୍ଚଟି ଆଜି ଆମର ଏଠି ବନ୍ଧାଯାଇଛି।
ଆଗାମୀ ନିର୍ବାଚନରେ ସୁକିନ୍ଦାର ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ସଭାରେ ଶପଥ ନିଆଯାଇଛି। ସୁକିନ୍ଦାରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।